ବର୍ତ୍ତମାନ ସମୟର ବଡ଼ ଖବର ଆସିଛି ସୋରରୁ। ଝୁଲନ୍ତା ଅବସ୍ଥାରେ ବିଡିଓ ଆତ୍ମହତ୍ୟା କରିଛନ୍ତି। ବିଡିଓଙ୍କ ଆତ୍ମହତ୍ୟା ଅଭିଯୋଗ। ସିମୁଳିଆ ବିଡିଓ ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ଆସୁଛି। ସିମୁଳିଆ ବିଡିଓ ଆତ୍ମହତ୍ୟା କରିଛନ୍ତି। ସରକାରୀ ବାସଭବନରୁ ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। କାରଣ କ'ଣ ରହିଛି, ସେହି କାରଣ ଏବେ ବି ଅସ୍ପଷ୍ଟ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। 2 ମାସ ହେବ ସିମୁଳିଆରେ ନିଯୁକ୍ତ ହୋଇଥିଲେ ବିଶ୍ୱରଞ୍ଜନ। ବିଡିଓ ଆତ୍ମହତ୍ୟା କରିଛନ୍ତି, କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଡିଓଙ୍କ ଆତ୍ମହତ୍ୟା ଅଭିଯୋଗ। ସୋରରୁ ଝୁଲନ୍ତା ଅବସ୍ଥାରେ ବିଡିଓଙ୍କ ମୃତଦେହ ଉଦ୍ଧାର ହୋଇଛି। ସୋରରେ ଝୁଲନ୍ତା ଅବସ୍ଥାରେ ବିଡିଓଙ୍କ ମୃତଦେହ ଉଦ୍ଧାର। ସିମୁଳିଆ ବିଡିଓ ବିଶ୍ୱରଞ୍ଜନ ମହାନ୍ତିଙ୍କ ଆତ୍ମହତ୍ୟା ଅଭିଯୋଗ। ସିମୁଳିଆ ବିଡିଓ ବିଶ୍ୱରଞ୍ଜନ ମହାନ୍ତି ଆତ୍ମହତ୍ୟା କରିଛନ୍ତି ଆଉ ସରକାରୀ ବାସଭବନରୁ ତାଙ୍କ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୋର ପ୍ରତିନିଧି ପ୍ରମୋଦ ଅଛନ୍ତି ଆମ ସହିତ। ପ୍ରମୋଦ, ବିଡିଓ ଆତ୍ମହତ୍ୟା କରିଛନ୍ତି, ତାଙ୍କ ସରକାରୀ ବାସଭବନରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ପୋଲିସ ପହଞ୍ଚି ଏବେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। କ'ଣ ପ୍ରତିକ୍ରିୟା ଦେଉଛନ୍ତି? ପ୍ରାଥମିକ ଭାବେ କ'ଣ କଥା ସାମ୍ନାକୁ ଆସୁଛି ଯେ କାହିଁକି କରିଛନ୍ତି ଆତ୍ମହତ୍ୟା?
ନିଶ୍ଚିତ ଭାବେ ଦେଖନ୍ତୁ ସୁଦର୍ଶନା, ଯଦି କହିପାରିବା ନିଶ୍ଚିତ ଭାବେ ଯେଉଁ ବିଡିଓ ଅଛନ୍ତି ବିଶ୍ୱରଞ୍ଜନ ମହାନ୍ତି ଯିଏ ଅଛନ୍ତି ସିମୁଳିଆ ବିଡିଓ, 2 ମାସ ତଳେ ଏବେ ସିମୁଳିଆରେ ଯୋଗଦାନ କରିଥିଲେ। କିନ୍ତୁ ଯୋଗଦାନ କରିବା ପରେ ଆଜି ଯେହେତୁ ତାଙ୍କର ଖବର ମିଳିଛି, ବର୍ତ୍ତମାନ ଯାହା ଖବର ମିଳିଲା ତାଙ୍କର ହଉଛି ଯୋଉ ବାସଭବନ ଅଛି, ସରକାରୀ ବାସଭବନ ଅଛି, ସେ ବାସଭବନରେ ନିଜର ଯୋଉ ଅଛି ଗାମୁଛା ଅଛି, ସେ ଗାମୁଛାରେ ରସି ଲଗେଇ ଫ୍ୟାନରେ ଆତ୍ମହତ୍ୟା କରିଥିବା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ଯାହା ଘଟଣାସ୍ଥଳରେ ବର୍ତ୍ତମାନ ସିମୁଳିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଶବକୁ ତଦନ୍ତ କରିବା ଆରମ୍ଭ କରିଛି। କେମିତି ଭାବରେ କାହିଁକି ବିଡିଓ ଆତ୍ମହତ୍ୟା କଲେ, କଣ ତାଙ୍କର ଚାପ ଥିଲା କି ଚାପ ଥିଲା, ସେମିତି କିଛି ଚାପ ଥିଲା ନା ପାରିବାରିକ କିଛି ଚାପ ଥିଲା, ଯାହାକୁ ନେଇକି ବିଡିଓ ବର୍ତ୍ତମାନ କାହିଁକି ଆତ୍ମହତ୍ୟା କଲେ ବୋଲିକି ଯୋଉ ବର୍ତ୍ତମାନ ପ୍ରଶ୍ନ ଉଠିଛି, ତାକୁ ନେଇ ବର୍ତ୍ତମାନ ସିମୁଳିଆ ପୁଲିସ ଆଇଆଇସି ଅଛନ୍ତି ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ କରିଥିବା ଜଣାପଡିଛି।
ପ୍ରମୋଦ, ତେବେ 2 ମାସ ହେଲା ସେ ଯୋଗଦାନ କରିଥିଲେ। ବର୍ତ୍ତମାନ 2 ମାସ ଏବେ ଯେବେ ଯୋଗଦାନ କରିଛନ୍ତି, ତାଙ୍କ ପରିବାର ଲୋକ କିମ୍ବା ପୋଲିସ କିଛି ସୂଚନା ଦେଉଛନ୍ତି ଯେ ତାଙ୍କୁ ଏଠି ଆସିବା ପାଇଁ ଇଚ୍ଛା ଥିଲା ନା କେମିତି ତାଙ୍କର ନିଯୁକ୍ତି ଦିଆଯାଇଛି? 2 ମାସ ପୂର୍ବରୁ ହିଁ ରହିଛନ୍ତି, 2 ମାସ ପରେ ତାଙ୍କର ସରକାରୀ ବାସଭବନରୁ ଏମିତି ଆତ୍ମହତ୍ୟାର ଅଭିଯୋଗ ଆସୁଛି, ତାକୁ ନେଇ ପରିବାର ଲୋକେ କିମ୍ବା ପୋଲିସ କିଛି ପ୍ରତିକ୍ରିୟା ଦେଉଛନ୍ତି?
ନାଇଁ, ବର୍ତ୍ତମାନ ସୁଦ୍ଧା ଯେମିତି କିଛି ପୁଲିସର ଯେ କହିବା କଥା, ଯଦି ପ୍ରାଥମିକ ତଦନ୍ତ କେମିତି ଭାବରେ ସେ କଣ ପାଇଁ ନିଜ ଗାମୁଛାରେ ଯୋଉ ଆତ୍ମହତ୍ୟା କରିଛନ୍ତି ତାକୁ ନେଇ ପୁଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟରେ ବର୍ତ୍ତମାନ ପରିବାର ସୁଦ୍ଧା କୌଣସି କିଛି ଅଭିଯୋଗ କରିନାହାନ୍ତି କି ପୁଲିସକୁ ସେମିତି କିଛି ସୁରାଗ ମିଳିନାହିଁ ଯେ କଣ ପାଇଁ ଆତ୍ମହତ୍ୟା କଲେ, କୋଉ ଆମେ ଘରେ କିଛି ଇଏ ଥିଲା କି କାମର କିଛି ପ୍ରେସର ଥିଲା କି କଣ, ଯୋଉ ଯୋଉଠି କଣ କାରଣ ପାଇଁ ନାହିଁ କି ବିଡିଓ ଯୋଉ ବିଶ୍ୱରଞ୍ଜନ ମହାନ୍ତି ଅଛନ୍ତି ଆତ୍ମହତ୍ୟା କଲେ, ତାକୁ ନେଇ ବଡ ପ୍ରଶ୍ନ ଉଠିଛି। ତାକୁ ନେଇ ବର୍ତ୍ତମାନ ପୁଲିସ ବିଭିନ୍ନ ଦିଗକୁ ତଦନ୍ତ କରିବା ସହିତ ଜାରି କରିଛି ବୋଲି ଯାହା ପୁଲିସ କହିଛି। କିନ୍ତୁ ପ୍ରାଥମିକ ଭାବରେ ଦେଖିବା ଯୋଉ ବିଡିଓ ଯୋଉ ବିଶ୍ୱରଞ୍ଜନ ମହାନ୍ତି ଯୋଉ ଗାମୁଛାରେ ରସି ଲଗେଇଛନ୍ତି, ସେଇଥିପାଇଁ ନେଇକି ପୁଲିସ ତାଙ୍କୁ କେମିତି ଭାବରେ ଉଦ୍ଧାର କରିବ, ଉଦ୍ଧାର କରିବା ପରେ ତାଙ୍କ ଘରକୁ ଫୋନ ଫାନ କରି ଯୋଗାଯୋଗ କରିବା ସହିତ କାହିଁକି ଏମିତି ଆତ୍ମହତ୍ୟା କଲେ, କଣ ରହିଛି, ତାଙ୍କ ଫୋନ କଲକୁ ସହିତ ଆରମ୍ଭ କରି ସମସ୍ତ କିଛି ଟ୍ରେସ୍ କରିବ ବୋଲି ଯାହା ପୁଲିସ ସୂଚନା ଦେଇଛି।
ତେବେ ବିଡିଓଙ୍କ ଆତ୍ମହତ୍ୟା ଅଭିଯୋଗ, ସୋରରୁ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର ହୋଇଛି।
Free, free, free. This Durga Puja celebrate with Sanjay Electronics NX. କିଣନ୍ତୁ ଗୋଟିଏ ଏଲଇଡି ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି। ରେଫ୍ରିଜରେଟର ସହ ପ୍ରେସର କୁକର, ଏସି ସହ ଟ୍ରାଭେଲ ବ୍ୟାଗ୍, ମୋବାଇଲ ସହିତ smart watch absolutely free. Home appliance ଉପରେ ରହିଛି 55% ଡିସ୍କାଉଣ୍ଟ। ବଜାଜ ଫାଇନାନ୍ସରେ 36 ମନ୍ଥ ଇଏମ୍ଆଇ ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଜିତିବାର ସୁଯୋଗ ପାଆନ୍ତୁ। Assured gift, free home delivery ଆଉ ବହୁତ କିଛି ସୁନ୍ଦର ଅଫର। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନ୍ଏକ୍ସ, ସାଲେପୁର, ନିଶ୍ଚିତ କୋଇଲି, ପଟ୍ଟାମୁଣ୍ଡାଇ।